ଓଡ଼ିଶା, ଯାହାର ନାଁ ହେଉଛି ଉତ୍କଳ। ଆମ ଓଡ଼ିଶାରେ ତ ବର୍ଷକ 12 ମାସ 13 ପର୍ବ। ତ ପ୍ରତି ପର୍ବପର୍ବାଣୀରେ ନାଁ ଆସିଲା ମାନେ ପିଠାପଣା ତ ନିହାତି ଦରକାର। ରଜ ପାଇଁ ଅଲଗା ପିଠା, ତ ପ୍ରଥମାଷ୍ଟମୀ ପାଇଁ ଅଲଗା। ପ୍ରଥମାଷ୍ଟମୀ ଯେଉଁ ପିଠା ହୁଏ, ଏଣ୍ଡୁରି ପିଠା, ତା'ର ସ୍ୱାଦ, ହଳଦୀ ପତ୍ରରେ ଯେଉଁ ବିରି ଚାଉଳ ବଟାକୁ ଦେଇକି ତା ମଝିରେ ଯେଉଁ ଗୁଡ଼ ନଡ଼ିଆ ପୁରର ଯେଉଁ ଦିଆହେଇଥିବ ଷ୍ଟଫିଂ, ସେ ପିଠାର ସ୍ୱାଦ ଉଫ୍! ଟିକେ ଟିକେ ହଳଦୀର ବାସ୍ନା ଆଉ ସେ ପିଠାର ଯେଉଁ ବିରି ବାସ୍ନା ଆଉ ନଡ଼ିଆର ବାସ୍ନା, ତା'ର ଟେଷ୍ଟ ନା କେହି ବି ଦେଇପାରିବେନି। ସବୁକିଛି ତା ଆଗରେ ଫିକା ହିଁ ପଡ଼ିଯିବ। ତ ପ୍ରଥମାଷ୍ଟମୀ ପାଇଁ ମୁଁ ପ୍ରିପାରେସନ୍ କରିଥିଲି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କେମିତି ବନା ହୁଏ, ପୁରା ଫୁଲ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି, ଦେଖେଇଲି ମଧ୍ୟ। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଟେଷ୍ଟ ଇଟ୍, ବହୁତ ହି ବହୁତ ହି ବଢ଼ିଆ ଲାଗିବ। Thank you for watching my video. ସମସ୍ତେ ଲାଇକ୍, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.